ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର କୁକୁଡ଼ାଖଣ୍ଡି ବ୍ଲକ ସିହଳା ପଞ୍ଚାୟତରେ ବ୍ଲକ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିହଳା ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ଏହି ପଦଯାତ୍ରା। ଶତାଧିକ ମହିଳା ଏକ ବିଶାଳ ପଦଯାତ୍ରାରେ ଟାମଣା, ସିଙ୍ଗାବାଡ଼ି, ସିହଳା, ଜୁଗୁଡ଼ି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ସରପଞ୍ଚ କୁନି ପାତ୍ର, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂ, କୈଳାସ ବିଷୋଇ, ସୀତାରାମ ସାହୁ, ସନ୍ତୋଷ ଚୌଧୁରୀ, ସାରଥୀ ଗୌଡ଼, ନିରଞ୍ଜନ ମହାନ୍ତି, ରାଧାମୋହନ ସେଠୀ, ପୁଷ୍ପାଞ୍ଜଳି ଗୌଡ଼, ବାବୁଲା ସାହୁ, ରାଜୁ ଗୌଡ଼, ଶଙ୍କର ଗୌଡ଼, ଚନ୍ଦନା ସେଠୀ, କ୍ରାନ୍ତି କୁମାରୀ, ସୁକାନ୍ତ ସାସମଲଙ୍କ ସହ ସୁରେଶ ସେଠୀଙ୍କ ସହ ଶତାଧିକ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।